2 ଦିନିଆ ପାରାଦୀପ ଗସ୍ତରେ ପହଞ୍ଚିଲେ ମୁଖ୍ୟ ଶାସନ ସଚିବ। ପାରାଦୀପରେ ପହଞ୍ଚିବା ପରେ ବନ୍ଦର ପକ୍ଷରୁ ୱେଟ୍ ବେସିନ୍ ଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ବନ୍ଦର ଭିତରେ ଟଗ୍ ବୋଟରେ ଯାଇ ହାର୍ବର ଏରିଆ ଅନୁଧ୍ୟାନ କରିଥିଲେ। ପାରାଦୀପ ବନ୍ଦରର 3 ନମ୍ବର ଗେଟ୍ ନିକଟରେ ବନ୍ଦରର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। 1 ଲକ୍ଷ ବୃକ୍ଷରୋପଣ ଯୋଜନାର ଶୁଭାରମ୍ଭ କରିବା ସହ ବିଶ୍ରାମାଗାର ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ, ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆର୍ ପ୍ରକାଶଙ୍କ ସହିତ ବନ୍ଦରର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଗତ ଦିନରେ ପାରାଦୀପ 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ନେଇ ବନ୍ଦର କର୍ମଚାରୀଙ୍କୁ ସାଧୁବାଦ ଜଣାଇଥିଲେ ମୁଖ୍ୟ ଶାସନ ସଚିବ। ପାରାଦୀପ ବନ୍ଦର ଆଗାମୀ ଦିନରେ 7,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଥିବା ବେଳେ ଏହାକୁ ନେଇ ବନ୍ଦର ଅଧିକାରୀମାନଙ୍କ ସହ ସମୀକ୍ଷା ବୈଠକ କରିଥିଲେ। ତେବେ ପାରାଦୀପରେ ବଢୁଥିବା ପ୍ରଦୂଷଣକୁ ନେଇ ପାରାଦୀପ ବନ୍ଦର ଆରମ୍ଭ କରିଥିବା 2 million litre sewage treatment plant ଦ୍ୱାରା ଏହା ହ୍ରାସ ପାଇପାରିବ ବୋଲି ମୁଖ୍ୟ ଶାସନ ସଚିବ ପ୍ରକାଶ କରିଛନ୍ତି।
ପାରାଦୀପ ପୋର୍ଟଟା ଆମ ଓଡ଼ିଶା ଅର୍ଥନୀତିରେ ବହୁତ ଗୋଟେ ମୂଲ୍ୟବାନ ରୋଲ୍ ପ୍ଲେ କରି ଆସିଛି। ମୁଁ ଯେମିତି କହିଲି, ସ୍ୱର୍ଗତ ଓଡ଼ିଶାର ମହାନାୟକ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନର ପ୍ରୋଜେକ୍ଟ ଏଟା ଏବଂ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପାରାଦୀପ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ଯେଉଁ ଆମେ ଅଗ୍ରଗତି କରିଛୁ, ସେଥିରେ ମୂଲ୍ୟବାନ ରୋଲ୍ ପ୍ଲେ କରିଛି। ମୁଁ ଆଜି ତାଙ୍କର ବିଭିନ୍ନ ଫଙ୍କସନ୍ରେ ଯୋଗ ଦେଲି। ପାରାଦୀପ ପୋର୍ଟ ଏରିଆରେ ଅନେକ ପ୍ରକଳ୍ପର ରୂପରେଖ ମଧ୍ୟ ଦେଖିଲି। ପାରାଦୀପରେ ବର୍ତ୍ତମାନ ପ୍ରାୟ 7,000 କୋଟି ଟଙ୍କାର ପ୍ରକଳ୍ପ ଚାଲିଛି। ପାରାଦୀପ ପୋର୍ଟ ଭାରତରେ ସବୁଠୁ ବୃହତ୍ ପୋର୍ଟ ହେବାକୁ ଯାଉଛି। ଏଇଟା ଗୋଟେ ପବ୍ଲିକ୍ ସେକ୍ଟର ପୋର୍ଟ। ଏଇ ପୋର୍ଟର ସୁଲାଭ ଯେଉଁ ବର୍ତ୍ତମାନ ଯେଉଁ ବେନିଫିଟ୍ ମିଳିବ, ଓଡ଼ିଶାର ଅର୍ଥନୀତି ମଧ୍ୟ ମିଳୁଛି, ସାରା ଭାରତର ଅର୍ଥନୀତି ପାଇଁ ମଧ୍ୟ ମିଳିବ। ଏଇ ପୋର୍ଟ ମାଧ୍ୟମରେ ଆମ ଓଡ଼ିଶାର କଞ୍ଚାମାଲ ରପ୍ତାନୀ ହେଉଛି, ମୂଲ୍ୟବାନ କୋକ୍ ସବୁ ବାହାରୁ ଆସୁଛି, ଓଡ଼ିଶାର ଯେତିକି ଷ୍ଟିଲ୍ ପ୍ଲାଣ୍ଟ ଏଥିରେ ଚାଲୁଛି। ଏଇ ପୋର୍ଟର ବିଭିନ୍ନ ପ୍ରକଳ୍ପର ବର୍ତ୍ତମାନ ସମୀକ୍ଷା ମୁଁ କରିବି ଆଉ ଆଗାମୀ ଦିନରେ ଏଇ ପୋର୍ଟ ଯେମିତି ଅଗ୍ରଗତି କରୁଛି, ଆହୁରି ଅଧିକ ଉନ୍ନତି କରିବ। ବର୍ତ୍ତମାନ ଯେଉଁ ଅଧ୍ୟକ୍ଷ ଅଛନ୍ତି, ତାଙ୍କର ସହକର୍ମୀମାନେ ଅତି ଭଲ କାମ କରୁଛନ୍ତି, ତାଙ୍କୁ ସାଧୁବାଦ ଦେବି। ୟା ଛଡ଼ା ମୁଁ ଦେଖିଲି ଯେ ଇକୋଲୋଜିକାଲ କମିଟମେଣ୍ଟ ଯେଉଁ ପୋର୍ଟ ଅଥରିଟିର ଅଛି, ସେଇ ପରିପ୍ରେକ୍ଷୀରେ ସେମାନେ ଗୋଟେ ଭଲ 2 ମିଲିୟନ ଲିଟରର ଗୋଟେ ସୁଏଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିଛନ୍ତି, ଯେଉଁଟାକି state of the art sewage treatment plant। ତାଙ୍କର ଯେତିକି ସୁଏଜ୍ ବର୍ତ୍ତମାନ ପ୍ରଡ୍ୟୁସ୍ ହେଉଛି, ତାର ପ୍ରାୟ 1/3 ସେମାନେ ଟ୍ରିଟ୍ କରୁଛନ୍ତି। ଆଗାମୀ ଦିନରେ ଆଉ ମଧ୍ୟ କରିବେ। ତେଣୁ ଏଇଟା ଗୋଟେ ଭଲ ମେସେଜ ଯିବ ଏବଂ pollution control, ecological maintenance, greenery ଏସବୁ ମଧ୍ୟ ତାଙ୍କର କମିଟମେଣ୍ଟ ଦେଖି ମୁଁ ବହୁତ ଇମ୍ପ୍ରେସ୍ଡ।